ଦ୍ୱିତୀୟ ଅବଧି ଚାଲୁଥିବା ବେଳେ ଏହି ସମୟରେ ରାଜ୍ୟ ସରକାର ଗତ 20 ତାରିଖଠାରୁ ଲକଡାଉନ ନିୟମକୁ କିଛି ମାତ୍ରାରେ କୋହଳ କରିଥିବା ବେଳେ ଗୋଟାଏ ଦିନରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର 13 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ଆଜି ସକାଳୁ ସମାନ ଜିଲ୍ଲାରୁ ପୁଣି 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସୀମାକୁ ଲାଗି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଓ ଆଳି ବ୍ଲକ ହୋଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏହି ଦୁଇଟି ବ୍ଲକରେ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏପରି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଆଳି ଏବଂ ରାଜକନିକା ଗସ୍ତରେ ଆସି ଦୁଇଟି ସୀମାକୁ ପୋଲିସ ସର୍ଭେଲାନ୍ସରେ ରଖିବା ସହିତ କଲିକତାର ବେପାରୀ ଏବଂ ଯେଉଁମାନେ କଲିକତାରୁ ଗାଁକୁ ଆସୁଛନ୍ତି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବା ସହିତ ଦୁଇଟି ସୀମାକୁ ସିଲ୍ କରିବା କଥା କହିଛନ୍ତି।
ସାର୍, ବର୍ତ୍ତମାନ କାଲି ସାର୍ ଯେଉଁ 13 ଜଣ ବାହାରିଥିଲେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ଆଜି ମଧ୍ୟ ସକାଳୁ 5 ଜଣ ବାହାରିଛନ୍ତି। ତାକୁ ନେଇକି ରାଜକନିକାଟା ହେଉଛି ଶେଷବର୍ତ୍ତୀ ଅଞ୍ଚଳ, ତ କ'ଣ ସାର୍ ଆପଣଙ୍କ ଜିଲ୍ଲା?
ଡେଫିନେଟଲି हमारा जो भी हमारे ଜିଲ୍ଲାରେ ବାହାର ରାଜ୍ୟ, ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଓଡ଼ିଆ ଲୋକ ବା ଯେଉଁମାନେ ବଙ୍ଗାଳୀ ମିସ୍ତ୍ରୀ ମାନେ ଆସିକି ରହୁଛନ୍ତି, ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଆମେ ଷ୍ଟ୍ରିକ୍ଟଲି ଇନସୋର କରାଉଛୁ ବା ଯେଉଁଠି ବି କ୍ୟାମ୍ପରେ ସେମାନେ ରହୁଛନ୍ତି ସେଟାକୁ ବି ଷ୍ଟ୍ରିକ୍ଟଲି ଇନଫୋର୍ସ କରାହେଉଛି। ସେମାନଙ୍କର ହେଲ୍ଥ ଚେକିଂ ଡେଲି କରାହେଉଛି ଆଉ ଟିକେ ବି ସିମ୍ପଟମ୍ ହେଲେ ଆମେ ତାଙ୍କର ଟେଷ୍ଟିଂ ପାଇଁ ସାମ୍ପଲ୍ ପଠାଉଛୁ। और ଆଜି ବି ଆମେ ଗୁଡ଼ାଏ ସାମ୍ପଲ୍ ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ରିଟର୍ନ ଲୋକମାନଙ୍କର ପଠାଉଛୁ। ତା ସାଙ୍ଗରେ ଆମର ସର୍ଭେଲେନ୍ସ, ଯେଉଁ ବର୍ଡର ସର୍ଭେଲେନ୍ସ ବି ଆମେ ପୁଲିସକୁ ବି କହିଛୁ, ସେମାନେ ଷ୍ଟ୍ରିକ୍ଟଲି ଇନଫୋର୍ସ କରିବେ।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।